ଭାରତର ସ୍ୱାଧୀନତା ଦିବସ ଏକ ଭାରତୀୟ ଜାତୀୟ ଦିବସ ଅଟେ। 1947 ମସିହାରେ ଭାରତ ଫିରିଙ୍ଗି ଶାସନରୁ ମୁକ୍ତ ହୋଇ ସ୍ୱତନ୍ତ୍ର ଗଣରାଜ୍ୟରେ ପରିଣତ ହୋଇଥିଲା। ତେଣୁ ଏହି ଦିନଟିକୁ ମନେ ପକାଇବା ପାଇଁ ପ୍ରତିବର୍ଷ 15 ଅଗଷ୍ଟକୁ ଭାରତର ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଏ। ତେବେ ଗତ 2 ବର୍ଷ ଧରି ମହାମାରୀ କରୋନା ସବୁ କ୍ଷେତ୍ରରେ ବାଧକ ସାଜିଛି, ଯେଉଁଥିପାଇଁ କୋଭିଡ କଟକଣା ମଧ୍ୟରେ ସ୍ୱାଧୀନତା ଦିବସ ପାଳନ ହେଉଛି। ତେବେ ଖାଲି ଭାରତ ଏକମାତ୍ର ଦେଶ ନୁହେଁ ଯେ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ଭାବରେ ପାଳନ କରିଥାଏ। କଙ୍ଗୋ, ଦକ୍ଷିଣ କୋରିଆ, ଉତ୍ତର କୋରିଆ, ବାହାରିନ୍ ଏବଂ ଲିଚେନଷ୍ଟାଇନ୍ ମଧ୍ୟ ଅଗଷ୍ଟ 15କୁ ସେମାନଙ୍କର ସ୍ୱାଧୀନତା ଦିବସ ଭାବରେ ପାଳନ କରନ୍ତି। ସେହିପରି ଦକ୍ଷିଣ କୋରିଆ ଏବଂ ଉତ୍ତର କୋରିଆରେ ଅଗଷ୍ଟ 15 1945କୁ କୋରିଆର ଜାତୀୟ ମୁକ୍ତି ଦିବସ ବୁଝାଏ, ଯେତେବେଳେ ଆମେରିକା ଏବଂ ସୋଭିଏତ ବାହିନୀ ଜାପାନର କୋରିଆ ଉପଦ୍ୱୀପ ଦଖଲକୁ ସମାପ୍ତ କରିଥିଲେ। ଏହି ଦିନକୁ ଗ୍ୱାଙ୍ଗବୋକ୍ ଜୋଲ ମଧ୍ୟ କୁହାଯାଏ, ଅର୍ଥାତ୍ ଆଲୋକର ପୁନରୁଦ୍ଧାର ସମୟ। ତେବେ ଏହାର 3 ବର୍ଷ ପରେ ସ୍ୱାଧୀନ କୋରିଆ ସରକାର ଗଠନ ହୋଇଥିଲା। ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ଆଜକୁ ଠିକ୍ 74 ବର୍ଷ ପୂର୍ବରୁ ଜାପାନୀ କୋଲୋନାଇଜେସନରୁ 15 ଅଗଷ୍ଟ 1945ରେ ମୁକ୍ତ ହୋଇଥିଲା। ତେବେ ଚଳିତ ବର୍ଷ ସେମାନେ 75ତମ ସ୍ୱାଧୀନତା ଦିବସ ପାଳନ କରିବେ। ଜାତିସଂଘର ବାହାରିନ୍ ଜନସଂଖ୍ୟା ଉପରେ ହୋଇଥିବା ସର୍ଭେ ପରେ ଅଗଷ୍ଟ 15 1971ରେ ଦେଶ ବ୍ରିଟିଶମାନଙ୍କଠାରୁ ସ୍ୱାଧୀନତା ଘୋଷଣା କରିଥିଲା। ଉଭୟ ପକ୍ଷ ଏକ ବନ୍ଧୁତା ଚୁକ୍ତି ସ୍ୱାକ୍ଷର କରିବାକୁ ଆଗେଇ ଆସିଥିଲେ। ସେହିଭଳି 1866 ମସିହାରେ ଜର୍ମାନୀ ଶାସନରୁ ମୁକ୍ତିକୁ ସ୍ମରଣ କରିବା ପାଇଁ ସ୍ୱାଧୀନତା ଦିବସ ପାଳନ କରେ ଲିଚେନଷ୍ଟାଇନ୍। ଏହି ଦିନ ସାଧାରଣ ଜନତାଙ୍କୁ ରାଜ ପରିବାର ସହିତ ଯୋଗାଯୋଗ କରିବାକୁ ଅନୁମତି ଦେଇଥାଏ। ରିପବ୍ଲିକ୍ ଅଫ୍ କଙ୍ଗୋ ହେଉଛି ମଧ୍ୟ ଆଫ୍ରିକୀୟ ଦେଶ। 1960ରୁ ଅଗଷ୍ଟ 15ରେ କଙ୍ଗୋ ଜାତୀୟ ଦିବସ ପାଳନ କରାଯାଏ। ଏହି ଦିନ ହିଁ 80 ବର୍ଷ ଅଧୀନତା ପରେ ଫ୍ରାନ୍ସରୁ ଦେଶ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ପାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।